ହରିଓମ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ପବିତ୍ର ବୈଦିକ ବିଷ୍ଣୁପଦ ବିଛା ସଂକ୍ରାନ୍ତି। ଏହି ବିଛା ସଂକ୍ରାନ୍ତିରେ ଆମେ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ 12 ଗୋଟି ରାଶିମାନଙ୍କର ମାସିକ ଶୁଭାଶୁଭ ଫଳ ଆପଣମାନଙ୍କୁ ପ୍ରକାଶ କରିବା। ତେବେ ଆସନ୍ତୁ, ପ୍ରଥମ ରାଶି ମେଷ ରାଶି। ଚଳିତ ବିଛା ସଂକ୍ରାନ୍ତିରେ ମେଷ ରାଶିର ମାସିକ ଫଳ ଅତ୍ୟନ୍ତ ରାଜଯୋଗ ପ୍ରଦାୟକ ଫଳ ପ୍ରଦାନ କରିଛି। ମେଷ ରାଶିର ବ୍ୟକ୍ତିମାନେ ବ୍ୟବସାୟ ବାଣିଜ୍ୟରେ ଖୁବ୍ ଲାଭବାନ ହେବେ ଏବଂ କିଛି ସମସ୍ୟା ଦେଖାଦେଇପାରେ, ତ ସମସ୍ୟାକୁ ମେଷ ରାଶିର ବ୍ୟକ୍ତିମାନେ ନିଶ୍ଚୟ ସମାଧାନ କରିପାରିବେ। ତେବେ ଆସନ୍ତୁ ବୃଷ ରାଶିକୁ। ଚଳିତ ବିଛା ସଂକ୍ରାନ୍ତିରେ ବୃଷ ରାଶିର ମାସିକ ଫଳ ହେଉଛି ନିୟମିତ ରୋଜଗାର ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲେ ମଧ୍ୟ ପାରିବାରିକ ସମସ୍ୟା ଅତ୍ୟନ୍ତ ଦୁଃଖଦାୟକ ହେବ। ଶାରୀରିକ ସୁସ୍ଥତା ରହିବ, କିନ୍ତୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ମାନସିକ ଦୁଃଖୀ ହେବେ। ତେବେ ଆସନ୍ତୁ ମିଥୁନ ରାଶି। ମିଥୁନ ରାଶିର କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିଛନ୍ତି। ଏ ମାସଟିରେ ଆପଣ କର୍ମକ୍ଷେତ୍ରରେ ଖୁବ୍ ପ୍ରଶଂସନୀୟ ହେବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆପଣ କର୍ମକ୍ଷେତ୍ରରେ ଅତ୍ୟନ୍ତ ପ୍ରୀତିଭାଜନ ହୋଇ ସୁଖରେ କାଳାତିପାତ କରିବେ। ତେବେ ଆସନ୍ତୁ କର୍କଟ ରାଶିକୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଚଳିତ ମାସଟି ଅତ୍ୟନ୍ତ କଠୋର ପରିଶ୍ରମ କରିବାର ମାସ। କଠୋର ପରିଶ୍ରମ କରି ଏ ମାସଟି ଆପଣ ଅତିବାହିତ କରିବେ ଏବଂ ବିଳମ୍ବରେ ଫଳପ୍ରାପ୍ତି ହେବେ। ତେବେ ଆସନ୍ତୁ ସିଂହ ରାଶି। ସିଂହ ରାଶିର ଏକ ଗୁରୁତ୍ୱପୂର୍ଣ୍ଣ ଫଳ ପ୍ରଦାନ କରାଯାଇଛି। ଏ ମାସଟିରେ ଆପଣ ପଦୋନ୍ନତି ଘଟିପାରେ, ଏକ ଗୁରୁତ୍ୱପୂର୍ଣ୍ଣ ନୂତନ ସ୍ଥାନ ଲାଭ କରିପାରନ୍ତି ଏବଂ କର୍ମକ୍ଷେତ୍ରରେ କିମ୍ବା ପରିବର୍ତ୍ତନତା କ୍ଷେତ୍ରରେ ଲକ୍ଷ୍ୟ କରାଯାଉଛି ଏବଂ ଆପଣ ସୁଖୀ ହେବେ। ତେବେ ଆସନ୍ତୁ କନ୍ୟା ରାଶିକୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଚଳିତ ମାସଟି ଶୁଭ ରହିଛି, କିନ୍ତୁ ବ୍ୟବସାୟ ଏବଂ ବାଣିଜ୍ୟ ଭିତ୍ତିକ ଫଳରେ ପ୍ରାୟତଃ ଲାଭଟା ମାନ୍ଦା ରହିବ। ଆପଣ ସାଧାରଣତଃ ମାସଟି ଯାକ ଚିନ୍ତିତ ହେବେ, କିନ୍ତୁ ଚିନ୍ତିତ ହେବା ସତ୍ତ୍ୱେ ମଧ୍ୟ ଏ ମାସଟି ଆପଣ ନିଜର ସତ୍କର୍ମ ଏବଂ ନୈଷ୍ଠିକତା କର୍ମ ଦ୍ୱାରା ଆପଣ ସୁଖୀ ହେବେ। ତେବେ ଆସନ୍ତୁ ତୁଳା ରାଶିର କଥା। ତୁଳା ରାଶିରେ ବ୍ୟକ୍ତିମାନେ ବ୍ୟବସାୟରେ ଖୁବ୍ ସଫଳତା ଲାଭ କରିବେ, କର୍ମ କ୍ଷେତ୍ରରେ ପ୍ରଶଂସିତ ହେବେ, ପାରିବାରିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନତା କାର୍ଯ୍ୟ କିମ୍ବା କୌଣସି ଏକ ନୂତନ ଦ୍ରବ୍ୟ କ୍ରୟ କରି ଆପଣ ଖୁସି ହେବେ। ତେବେ ଆସନ୍ତୁ ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସାଫଲ୍ୟତା ଅର୍ଜନ କରିବେ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଘଟି ଆପଣ ଦୂରଯାତ୍ରା କରିପାରନ୍ତି। ତେବେ ଆସନ୍ତୁ ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟର କର୍ମକ୍ଷେତ୍ରରେ ଆପଣ ଗୁରୁତ୍ୱପୂର୍ଣ୍ଣ କଠୋର ପରିଶ୍ରମ କରି ଫଳ ଲାଭ କରିବେ, ମାତ୍ର ଚଳିତ ମାସଟି ଆପଣଙ୍କୁ ସାଧାରଣତଃ କଷ୍ଟଦାୟକ ହେବ। ତେବେ ଆସନ୍ତୁ ମକର ରାଶିକୁ। ମକର ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ ବ୍ୟକ୍ତିମାନଙ୍କ ଠାରୁ ପ୍ରଶଂସିତ ହେବେ। ଧ୍ୟାନ ଦେବେ, ସାଧାରଣତଃ ଆପଣଙ୍କ ପାଇଁ କିଛିଟା ଷଡ଼ଯନ୍ତ୍ର ବଢ଼ିପାରେ, ମାତ୍ର ତାହା ଆପଣ ଅଚିରେ ସମାଧାନ କରି ଆଗକୁ ଗତି କରିବେ। କୁମ୍ଭ ରାଶି, ଏ ମାସଟି ଆପଣଙ୍କ ପାଇଁକି ସାଧାରଣତଃ ମାନସିକ କଷ୍ଟଦାୟକ ମାସ, ସମସ୍ୟାର ମାସ, ଭୟ ବିବାଦୀୟ ପରିସ୍ଥିତିରେ ପଡ଼ିପାରନ୍ତି ଏବଂ ଆପଣଙ୍କୁ ସାଧାରଣତଃ ଦୁଃଖ ଦେଇପାରେ। ସାଧାରଣତଃ ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ମୀନରାଶି। ମୀନରାଶିର ବ୍ୟକ୍ତିମାନେ ଖୁବ୍ ସଫଳତା ଲାଭ କରିବେ।
ବନ୍ଧୁ ଏବଂ ଉଦ୍ୟୋଗୀ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କର ଏ ମାସଟି ଅତ୍ୟନ୍ତ ଆନନ୍ଦରେ କଟିବ। ଏ ହେଉଛି ଏଇ 12 ଗୋଟି ରାଶିମାନଙ୍କର ଫଳ। ତେବେ ଦେଖା ହେବା ଆଗାମୀ ଦିନରେ। ନମସ୍କାର।
ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନକୁ ବଜାନ୍ତୁ। ଆପଣଙ୍କର କୋଶ୍ଚିନ୍ ଯେମିତି ହେଲେ ପଚାରନ୍ତୁ, ଆମେ ନେକ୍ସଟ ଭିଡ଼ିଓ ତାର ରିପ୍ଲାଏ ନେଇ ଆସିବୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।